ୟୁଟ୍ୟୁବ୍ ଚ୍ୟାନେଲ୍ ଆଲଫାବେଟ୍ ଏଜୁକେସନ୍। ପିଲାମାନେ ଦେଖ, ମୁଁ ଆଜି ଭିଡ଼ିଓ ଇଣ୍ଟରନାଲ୍ ଆସେସମେଣ୍ଟ 9 କ୍ଲାସ୍ର ପ୍ରଥମ ମାସ ଓଡ଼ିଆ ବିଷୟରେ କ୍ୱେଶ୍ଚନ୍ ନେଇ ଆସିଛି। ପିଲାମାନେ ଦେଖ, ତୁମର ଫୁଲ୍ ମାର୍କ ହେଉଛି 50 ମାର୍କ, ଟାଇମ୍ ରହୁଛି ଘଣ୍ଟେ 15 ମିନିଟ୍। ପିଲାମାନେ ୱରିଡ୍ ହେବାର ନାହିଁ, ଭଲରେ ବସି ବସି ଆନ୍ସର୍ ଲେଖିବ ଭଲସେ ଭାବି ଭାବି। ପିଲାମାନେ ଦେଖ, ତୁମର ଏଇଠି ଯେଉଁ ଷ୍ଟୁଡେଣ୍ଟ, ତୁମ ପିଲାର ତୁମ ନାଁ ଲେଖିବ, ନିଜ ନାମ, ରୋଲ୍ ନମ୍ବର, ସେକ୍ସନ୍ ଏବଂ ତୁମ ପରୀକ୍ଷା ହେଲେ ଯେଉଁ ପିଲା ସାର୍ କଣ୍ଡକ୍ଟ କରିଥିବେ, ସେ ତୁମ ସାଇନ୍ ମାରିବେ। ପିଲାମାନେ ଦେଖ, ପିଲାମାନେ ତୁମର କ୍ୱେଶ୍ଚନ୍ କ'ଣ ପାଞ୍ଚଟି, ତୁମ ପ୍ରତିଟି କ୍ୱେଶ୍ଚନ୍ 1 ମାର୍କିଆ। ପିଲାମାନେ ଦେଖ, ଉତ୍କଳ ଜନନୀ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀର ଅଙ୍ଗ କେଉଁଥିରେ ସବିଶେଷିତ? ଜୀବନ ବିନା ଡେସ୍ ଯଶର କ'ଣ ହୁଏ? କ୍ୱେଶ୍ଚନ୍ ସହଜ ପଡ଼େ। ଏଠି ପାଞ୍ଚଟି କ୍ୱେଶ୍ଚନ୍ ୟୁନିଟ୍ ଆଇରେ ଅଛି। ୟୁନିଟ୍ 2 ଆଇରେ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ରହିଛି, 1 ମାର୍କିଆ କ୍ୱେଶ୍ଚନ୍। ପିଲାମାନେ, ତୁମେ ଅଲରେଡ଼ି ୱରିଡ୍ ହେବାର ନାହିଁ। ପିଲାମାନେ, ମୁଁ କ୍ୱେଶ୍ଚନ୍ ସହିତ ଭିଡ଼ିଓ ଲାଷ୍ଟ ତୁମକୁ ଆନ୍ସର୍ ମଧ୍ୟ ଦେଇଦେବି, ପାଇଯିବ। ପିଲାମାନେ ଦେଖ, ୟୁନିଟ୍ 3ରେ ମଧ୍ୟ ପିଲାମାନେ ଦେଖ, ଏଇଠି ତିନୋଟି କ୍ୱେଶ୍ଚନ୍। ଶଙ୍ଖାରି ବୁଢ଼ା ଦାସୀ କ'ଣ ମାଗିଲା? ପାଣି ପାଇଁ ମାଗିଲା। ତୁମେ ଦେଖ ପିଲାମାନେ, ମୁଁ ଗୋଟେ ଗୋଟେ କହିଦେଉଛି, ମୁଁ ଲାଷ୍ଟ ତୁମକୁ ମୁଁ ଇଏ କରିଦେବି, ଆନ୍ସର୍ ମଧ୍ୟ ପୁରା ଆନ୍ସର୍ PDF ଦେଇଦେବି। ଦେଖିଲ କ୍ୱେଶ୍ଚନ୍, ପ୍ରଥମେ କ୍ୱେଶ୍ଚନ୍ ଫେସ୍ କର ପିଲାମାନେ, କ୍ୱେଶ୍ଚନ୍ ଦେଖ, ତାପରେ ତୁମେ ଆନ୍ସର୍ ଲାଷ୍ଟରେ ପାଇଯିବ। ମତ୍ସ୍ୟ ସହିତ ବିପରୀତ ଶବ୍ଦ କ'ଣ? ଏବଂ କ୍ୱେଶ୍ଚନ୍ ପିଲାମାନେ ସହଜ ପଡ଼ିଛି, ୱରିଡ୍ ହେବାର ନାହିଁ। କାରଣ ମଲ୍ଟିପଲ୍ ଆସିଗଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, ଗୋଟେ ୱାର୍ଡ଼ରେ ଲେଖିବ। କାହା ମୁହଁ ଅନାଇ ବଞ୍ଚିବ ତାହେଲେ ମଧୁବନ କାହାକୁ କୁହାଯାଇଛି? ମଧୁବନ କାହାକୁ କୁହାଯାଇଛି? ଏ ପିଲାମାନେ କ୍ୱେଶ୍ଚନ୍ ଦେଖ, କେତେ ସହଜ ପଡ଼ିଛି। କାହା ମୁଖ ଅନାଇ ବଞ୍ଚିବ ତାର ମଧୁଭୁବନ କାହାକୁ କୁହାଯାଇଛି? ଦେଖ, ମୁଁ ତୁମ ଆନ୍ସର୍ ମଧ୍ୟ ଭିଡ଼ିଓ ଶେଷରେ ଦେଉଛି। ଦେଖ, ମଧ୍ୟ ତୁମେମାନେ ରେସ୍ପନ୍ସ କମ୍ପୋନେଣ୍ଟ କ'ଣ ରହିଛି ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ସଂକ୍ଷେପରେ ଲେଖ। ତୁମେ ଦେଖ, ତୁମେ ବର୍ତ୍ତମାନ ପାଇଁ ମୁଁ ଆନ୍ସର୍ ମଧ୍ୟ ନେଇ ଆସୁଛି। ଦେଖ ପିଲାମାନେ, ତୁମର ଆନ୍ସର୍ ବି ଆସିଯାଇଛି। ପିଲାମାନେ ଦେଖ, ଏଇ ଇଣ୍ଟରନାଲ୍ ଆସେସମେଣ୍ଟ 1ର ପ୍ରଥମ ଭାଷା ନବମ ଶ୍ରେଣୀର। ପିଲାମାନେ ଦେଖ, ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା, ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଉଛି ନା ପିଲାମାନେ, ସମୁଦ୍ର ଜଳର ପବିତ୍ର ଜଳଧାରା। କ୍ୱେଶ୍ଚନ୍ ବହୁତ ସହଜ ପଡ଼ିଛି ପିଲାମାନେ, ବହୁତ ୱରିଡ୍ ହେବାର ନାହିଁ, ବସି ବସି ଲେଖିବ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁ ସୁଶୋଭିତ ହୋଇଥାଏ ନା, ତାଳ ତମାଳ ବୃକ୍ଷରାଜ ଏବଂ ସୁନ୍ଦର ଧାନ କ୍ଷେତ୍ର ଦ୍ୱାରା। କ୍ୱେଶ୍ଚନ୍ ପିଲାମାନେ ଭଲ କ୍ୱେଶ୍ଚନ୍ ଭଲ ଦୁଇଥର ପଢ଼, ଆନ୍ସର୍ ଆପେ ପାଇଯିବ। ଜାତୀୟ ଜୀବନ ମାନେ ବ୍ୟକ୍ତିଗତ ଜୀବନ କ'ଣ ହୁଏ? ବ୍ୟକ୍ତି କୌଣସି ଉନ୍ନତି ହୋଇପାରେ ନାହିଁ, ମୂଲ୍ୟହୀନ ହୋଇଥାଏ। ଗୋଟିଏ ୱାର୍ଡ଼ରେ ଆନ୍ସର୍ ହେବ ପିଲାମାନେ। ତେଣୁ ଏଇଠି ଅଛି, ନୀଳ ପର୍ବତମାଳା କେଉଁଠାରେ ଶୋଭା ପାଉଛନ୍ତି? ଉତ୍କଳ ଜନନୀର ଶରୀରରେ ଅଙ୍ଗ ତରଙ୍ଗ ଆକାରରେ ଶରୀର ଶୋଭା ପାଉଛନ୍ତି। କାହାର ଅନିନ୍ଦ୍ୟ ଭୁବନ ବିଦିତ? ଉତ୍କଳ ଜନନୀର। ଦେଖ ପିଲାମାନେ, ତାପରେ ୟୁନିଟ୍ 2 ଆସିଗଲା। ୟୁନିଟ୍ 2ରେ ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ନିଜର ଉନ୍ନତି କରିବା ସହିତ ଜାତୀୟ ଗୁଣ ଓ ସ୍ୱାଭାବିକ ଉନ୍ନତିର ସ୍ପୃହା ରହିଛି। ତାପରେ କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ନା, ଏକତା, ଜାତୀୟତା ଏବଂ ନିଜ ନିଜର ଟେକ ସମ୍ମାନ କରିବା। ସେମାନେ ଜାପାନର ଲୋକ କ'ଣ, ସେମାନେ ହେଉଛି କାମ, ଆମ ଇଣ୍ଡିଆ ଭଳି ଲୋକ ନୁହଁ, ସବୁବେଳେ କାମ କରିବେନି, ଠକେଇବେ। ଆମ ମାନେ ଗୋଟେ ଶବ୍ଦରେ କହିବା, ଆମ ଇଣ୍ଡିଆ ଲୋକମାନେ ହେଉଛନ୍ତି ବହୁତ କାମ ଠକ। ମାନେ ଦେଖ, ସବୁ ସ୍ଥାନରେ ସବୁ ଅବସ୍ଥାରେ ଆମେମାନେ କାହାର ଟେକ ରଖିବା ଉଚିତ? ଆମମାନଙ୍କ ନିଜ ଜାତିର ଟେକ ରଖିବା ଉଚିତ। ଦେଖ, ତାଲିମ ପ୍ରାପ୍ତ କୁକୁରର ଜାତୀୟ ଗୁଣ କ'ଣ? ବିଶ୍ୱସ୍ତତା, ନିଜ ମାଲିକ ଜାତି ପ୍ରତି ଅନୁଗତ୍ୟତା। ଦେଖ, ତାପରେ କହୁଛି, କେଉଁ ଭାବ ଗୁଡ଼ିକ ମଣିଷକୁ ତଳକୁ ଓଟାରୁଛି? କ'ଣ? ସ୍ୱାର୍ଥପରତା, ସଂକୀର୍ଣ୍ଣତା, ନୀଚତା ଓ ଈର୍ଷା ଏବଂ ନିଜ ଜାତୀୟ ପ୍ରୀତିର ଅଭାବ। ପିଲାମାନେ ଦେଖ, ତାପରେ ୟୁନିଟ୍ 3 ଆସିବ, ବୁଢ଼ା ଶଙ୍ଖାରି ବିଷୟରେ ଆସିଛି। କ୍ୱେଶ୍ଚନ୍ କ'ଣ ରହିଛି? ଶଙ୍ଖାରି ବୁଢ଼ାଟି କେଉଁ ମାସ ଶେଷ ସାରିକି ଗାଁ ମଝିରେ ଯାଉଥିଲା? ଚୈତ୍ର ମାସ ଶେଷ ସାରିକି। ଦେଖ, ତାପରେ କ'ଣ ହେଇଛି? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ନୂଆ ବୋହୂ ହୋଇଥିବାରୁ। ଦେଖ ପିଲାମାନେ, ତାପରେ ଏଇଠି ଶଙ୍ଖାରି ବୁଢ଼ା ଦାସୀକୁ କ'ଣ ପଚାରିଥିଲା? ବୋହୂଟିର ନାମ ଓ ସେ କେଉଁ ଘରର ଝିଅ ବୋଲି ପଚାରିଥିଲା। ସେ ମୋତେ ସହଜ ପଡ଼ିଛି ପିଲାମାନେ। ବୋହୂଟି କେଉଁ ଫୁଲ ପରି ଗୋରା ଥିଲା? ଚମ୍ପା ଫୁଲ ପରି। କନ୍ଦୁ ଫୁଲ ପିଲାମାନେ ଲେଖିବ, ଚମ୍ପା ଫୁଲ ଲେଖିବ ସବୁ ବେଷ୍ଟ ହେବ। ପିଲାମାନେ ଦେଖ କ'ଣ ଅଛି, ଶଙ୍ଖାରି ବୁଢ଼ାର ଆଣ୍ଠୁ ଯା କେଉଁଠାରେ ବୁଡ଼ୁଥିଲା? ବାଟର କାଦୁଅ ପାଣିରେ। ତାପରେ ମାନେ ୟୁନିଟ୍ 5ରେ କ'ଣ ତୁମର ବ୍ୟାକରଣ ରହିଛି। କୃଦନ୍ତ କାହାକୁ କୁହାଯାଏ? ଧାତୁ ସହିତ ପ୍ରତ୍ୟୟ ଯୋଗ ଗଠିତ ଶବ୍ଦକୁ କୃଦନ୍ତ କୁହାଯାଏ।
ମୋତେ ସହଜ ପଡ଼ିଛି ସବୁ ବର୍ଷ ବି, ଏ ବର୍ଷ କ୍ୱେଶ୍ଚନ୍ ବହୁତ ସହଜ ପଡ଼ିଛି। ଅତି ମାନେ ଆତିଶଯ୍ୟ ବୁଝାଇବାକୁ ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଇୟଂ ପ୍ରତ୍ୟୟ। ନର ଏହି ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ନାରୀ। ପିଲାମାନେ, ସମଜାତ ଶବ୍ଦ ଜଳ ଓ ଝରର ଅର୍ଥ ଲେଖ। ଜଳ ମାନେ ପାଣି, ଝର ମାନେ ଝରଣା। ବେଶ ସତ। ତାହେଲେ କଇଁଚି କେଉଁ ଭାଷା ଶବ୍ଦ ଅଟେ? ତୁର୍କୀ ଭାଷା ବୈଦେଶିକ ଶବ୍ଦ। ଦେଖ, ମଲ୍ଟିପୁଲ୍ ଆସିଲା ୟୁନିଟ୍ 1। ନୀଳ ପର୍ବତ ଗୁଡ଼ିକରେ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ତରଙ୍ଗ ଆକୃତିରେ। ତାପରେ ଥିଲା କ'ଣ ପିଲାମାନେ? ଖ କ୍ୱେଶ୍ଚନ୍, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନର ଆଲୋକରେ। ପିଲାମାନେ, ତାପରେ କୃଷ୍ଣ ରାଗିଗଲେ କ'ଣ କହୁଥିଲେ? ଧୂଳି ଘର ଭାଙ୍ଗି ଦେଉଥିଲେ। ତାପରେ କ'ଣ ହେଇଛି? ବାଲ୍ୟକାଳରେ ଶ୍ରୀକୃଷ୍ଣ ତାଙ୍କ ମାଆଙ୍କୁ କ'ଣ ମାଗୁଥିଲେ? ଚାନ୍ଦକୁ ମାଗୁଥିଲେ। ଆକାଶ ଜହ୍ନ ବା ଚାନ୍ଦକୁ ମାଗୁଥିଲେ। ତା ମଧ୍ୟରେ କ'ଣ? କାହା ମୁଖ ଅନାଇ ବଞ୍ଚି କବିତାରେ ମଧୁବନ କାହାକୁ କୁହାଯାଏ? ମଥୁରାପୁର, ପୁରୀ କିମ୍ବା ମଥୁରାକୁ। ତାପରେ ୟୁନିଟ୍ 2, ଉତ୍କଳ ସମ୍ମିଳନୀ କିଏ ଗଠନ କରିଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ। ନା ଉତ୍କଳ ସମ୍ମିଳନୀ, ତାଙ୍କୁ ଉତ୍କଳ ହିଁ, ତାଙ୍କୁ ଉତ୍କଳ ନା ଉତ୍କଳ ଗୌରବ ଉପାଧି ମିଳିଥିଲା। ତାଙ୍କ ନାଁ ପ୍ରଥମରୁ ଉତ୍କଳ ଗୌରବ ରହିଛି। କେଉଁ ଜାତି ଟଙ୍କା କରଜ ପାଇଁ କ'ଣ ନା କେଉଁ ଜାତି ଟଙ୍କା କରଜ ପାଇଁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଯାଆନ୍ତି? ଜାପାନ ଜାତି, ଜାପାନୀମାନେ। ସେମାନେ ଜାତୀୟ ଜୀବନ ପ୍ରବନ୍ଧରେ କାହାକୁ ମହାପୁରୁଷ ବୋଲି ପ୍ରାବନ୍ଧିକ କହିଛନ୍ତି? କାହିଁକିନା ଯିଏ ନିଜ ସ୍ୱାର୍ଥ ତ୍ୟାଗ କରି ଜାତିର ଉନ୍ନତି ପାଇଁ ଆତ୍ମବଳି ଦିଅନ୍ତି। ମାନେ ତାପରେ ୟୁନିଟ୍ 2ର ଲାଷ୍ଟ ଆମର ଆଉ ଦୁଇଟି କ୍ୱେଶ୍ଚନ୍ ରହିଛି। ଅନ୍ୟ ଜାତିର ଦୋଷ ଗୁଡ଼ିକ କେଉଁ ଆଖିରେ ଦେଖିବାକୁ କୁହାଯାଇଛି? ଅନ୍ଧ ଆଖିରେ। ତାପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? ଏଇଟା ପ୍ରଥମ ଜାଣିଥିବ, 1936 ମସିହା ଏପ୍ରିଲ 1 ତାରିଖ। ତାପରେ ୟୁନିଟ୍ 3 ଯାଇକି ଯିବା। ବୋହୂଟିର ମନପସନ୍ଦ ଶଙ୍ଖା କେବେ ଆଣିଦେବ ବୋଲି ବୁଢ଼ା ଶଙ୍ଖାରି କହିଥିଲା? ପରବର୍ତ୍ତୀ ବର୍ଷ ଚୈତ୍ର ମାସରେ। ତାପରେ କ'ଣ? ବୁଢ଼ା ଶଙ୍ଖାରି ଗଳ୍ପର ଗାଳ୍ପିକ କିଏ? କ୍ରାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୋହୂଟି ପାଇଁ ଶଙ୍ଖାରି ବୁଢ଼ା ଅତି ଯତ୍ନରେ ଶଙ୍ଖା ମୁଠିକୁ କେଉଁଥିରେ ଆଣିଥିଲା? ଲୁଗା କାଗଜ ପୁଟୁଳି ଚଢ଼ାଇ। ତାପରେ ବୁଢ଼ା ଆଣିଥିବା ଟଙ୍କା ଆଉ ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଦେଲା କାହିଁକି? ବୋହୂଟି ବିଧବା ହୋଇଯାଇଥିବାରୁ ଏବଂ ଶଙ୍ଖା ଭାଙ୍ଗିଥିବାରୁ ଦେଖିଥିବାରୁ। ତା ଶଙ୍ଖାରି ବୁଢ଼ା ବୋହୂକୁ ଶଙ୍ଖା ପିନ୍ଧେଇ ସାରି ଦାମ ନେଲା କି ନାହିଁ? ବୋହୂଟି ନିଜର ଝିଅ ପରି ମନେ କରୁଥିବାରୁ। କହିଲା ତୁମର ଝିଅ, ସେ ପାଇଁ ସେ ପଇସା ନେଇନଥିଲା। ତ ଆମର ୟୁନିଟ୍ ଆଇଭିରେ ବ୍ୟାକରଣ ରହିଛି ପିଲାମାନେ। ଦେଖ କ୍ୱେଶ୍ଚନ୍ କ'ଣ ଅଛି? ଲାଗି ଲାଗି, ଝର ଝର, ଘର ଘର, ଦୁଃଖ ସୁଖ, ଏମାନଙ୍କ ଭିତରୁ ଅନୁକାର ଶବ୍ଦଟି କିଏ? କିଏ ନା ଘର ଫର। ତାପରେ ହେଲା କ'ଣ? କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଦେଖ ପିଲାମାନେ, କ'ଣ ରହିଛି? ପଠନ କରିବାର ଇଚ୍ଛା ଏକ ପ୍ରକାଶ କର। କ'ଣ ନା ପିପଠିସା। ଆମର ଆଉ ଦୁଇଟି କ୍ୱେଶ୍ଚନ୍ ରହିଛି ପିଲାମାନେ। କ'ଣ ନା ଶବ୍ଦ କାହାକୁ କୁହନ୍ତି? ପ୍ରଥମେ ବ୍ୟାକରଣ ପଢ଼ିବା ଆରମ୍ଭ କରିବା ପାଇଁ କୁହାଯାଏ ଶବ୍ଦ କାହାକୁ କୁହାଯାଏ? ଏକ କିମ୍ବା ଏକାଧିକ ବର୍ଣ୍ଣର ମିଶ୍ରିତ ହୋଇ ଯେଉଁ ଶବ୍ଦଟି ଦେଇଥାଏ, ତାହାକୁ କ'ଣ କୁହାଯାଏ ନା ଶବ୍ଦ କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ତୁମର, ତୁମର ସରିଯିବ। ଏମାନଙ୍କ ମଧ୍ୟରୁ ଓଡ଼ିଶାର ଜନସାଧାରଣଙ୍କର ମୁଖରୁ ସ୍ପଷ୍ଟ ଦୃଷ୍ଟିଟି କିଏ? ଦେଶଜ ଶବ୍ଦ। ଖାଣ୍ଟି, ଅଟିକା, ଢେଙ୍କି ଆଦି। ମାନେ କହିଛି ଶବ୍ଦ କିଏ ତୁମେ ଦେବେ ଆମର କ'ଣ ଲେଖିବ ନା ଦେଶଜ ଶବ୍ଦ ଲେଖିପାରିବ। ଯଦି ହେଉଛି ତ ତାହେଲେ ତାର ଏକ୍ଜାମ୍ପଲ୍ ଦେବ, ନହେଲେ ନଦେଲେ ଚଳିବ। କାରଣ ତୁମର ଏଇ କ'ଣ ଆମର ଏକ୍ସପେନ୍ସିଭ୍ କମ୍ପୋନେଣ୍ଟ ଏଇଟା ପିଲାମାନେ 5 ମାର୍କ ରହିଛି। କ'ଣ କ'ଣ ଦେଇଛି ନା ବନ୍ଦେ ଉତ୍କଳ ଜନନୀର କବିତାର ସାରାଂଶ ନିଜ ଭାଷାରେ ବୁଝେଇ ଲେଖ। ଏଇଟା ପିଲାମାନେ ତୁମର ଏଇଟା 10 ମାର୍କ, 10 ମାର୍କିଆ। ପିଲାମାନେ ଭଲସେ ବୁଝେଇ ଲେଖିବ। ଏଠି ମୁଁ ତ ଦେଇଛି, ତୁମେ ବହିରୁ ଯାଇ କଲେକ୍ସନ୍ କରିକି ଲେଖିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। All the best, all my student.
Student.
ଯେହେତୁ ତରତରିଆ ହେଇଯାଉଛି।